ପୃଥ୍ୱୀ ଶ ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତକୁ ବିଜୟ କରାଇବା ପରେ ସେ ସିନିୟର ଭାରତୀୟ ଦଳରେ ନିଜର ସ୍ଥାନ ଦୃଢ଼ କରିଥିଲେ। 2018ରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ତଥାପି ଶଙ୍କ ଫର୍ମ ଏତେ ଖରାପ ହୋଇଯାଇଛି ଯେ ସେ ଏବେ ପୁଣି ଦଳକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ସେ 2025-26 ରଣଜୀ ଟ୍ରଫି ପୂର୍ବରୁ ଅଭ୍ୟାସ ମ୍ୟାଚ୍ ଖେଳୁଛନ୍ତି। ଏହି ମ୍ୟାଚ୍ ସମୟରେ ସେ ପଡ଼ିଆରେ ରାଗୁଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2025-26 ରଣଜୀ ଟ୍ରଫି ପୂର୍ବରୁ ମହାରାଷ୍ଟ୍ର ଏବଂ ମୁମ୍ବାଇ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଖେଳାଯାଉଛି। 8 ବର୍ଷ ଧରି ମୁମ୍ବାଇ ପାଇଁ ଖେଳୁଥିବା ଶ ଏଥର ମହାରାଷ୍ଟ୍ର ଦଳ ପାଇଁ ଖେଳିବେ। ଅଭ୍ୟାସ ମ୍ୟାଚ୍ରେ ପୃଥ୍ୱୀ ମୁମ୍ବାଇ ବିପକ୍ଷରେ 219 ବଲ୍ରେ 181 ରନ୍ର ଏକ ଶକ୍ତିଶାଳୀ ଇନିଂସ ଖେଳିଥିଲେ। ପୃଥ୍ୱୀ ଶ ଏହି ଅଭ୍ୟାସ ମ୍ୟାଚ୍ରେ ଉନ୍ନତ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ତଥାପି 181 ରନ୍ରେ ଆଉଟ୍ ହେବା ପରେ ସେ ରାଗି ଯାଇଥିଲେ। ଶ ଏହି ମ୍ୟାଚ୍ରେ 140 ବଲ୍ରେ ତାଙ୍କ ଶତକ ପୂରଣ କରିଥିଲେ। ସେ ଯେତେବେଳେ ଦ୍ୱିଶତକ ନିକଟତର ହୋଇଥିଲେ, ସେତେବେଳେ ସେ ମୁସିର ଖାନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ତାଙ୍କ ଆଉଟ୍ ପରେ ସେ ସରଫରାଜ ଖାନଙ୍କ ସାନ ଭାଇ ମୁସିରଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରିସ୍ଥିତି ଏପରି ବିଗିଡ଼ି ଯାଇଥିଲା ଯେ ମୁସିରକୁ ମାରିବା ପାଇଁ ତାଙ୍କ ବ୍ୟାଟ୍ ଉଠାଇଥିଲେ। ଅମ୍ପାୟାର ହସ୍ତକ୍ଷେପ କରି ଉଭୟ ଦଳରୁ ଖେଳାଳିମାନଙ୍କୁ ଅଲଗା କରିଥିଲେ। ଶ ଏବଂ ମୁସିର ଖାନଙ୍କ ମଧ୍ୟରେ ହୋଇଥିବା ଏ ଝଗଡ଼ା ଏକ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।